ଆଜ୍ଞା, ଜୀବନରେ ବହୁତ ବିରୋଧ ଦେଖିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବିରୋଧ ସମ୍ମୁଖୀନ ହେଉଛି। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ 5 ବର୍ଷ ରାଜନୀତିରେ ବହୁତ ବିରୋଧ ଦେଖୁଛି ପ୍ରତ୍ୟେକ ମୁହୂର୍ତ୍ତ। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ, ଯଦି ଆମେ ସତ୍ମାର୍ଗରେ ଚାଲିବା, ଯଦି ଆମର ଲକ୍ଷ୍ୟ ବଡ଼, ଯଦି ଆମର ଲକ୍ଷ୍ୟ ଅନ୍ୟମାନଙ୍କର ସେବା ଆଉ ବିକାଶ, ତାହେଲେ କୌଣସି ପ୍ରକାର ବିରୋଧ କାମ ଦିଏ ନାହିଁ। ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ମୁଁ ସ୍ୱାଗତ କରୁଛି। କୌଣସି ଅସୁବିଧା ନାହିଁ। କ୍ରିୟା ହେଲେ ପ୍ରତିକ୍ରିୟା ହବ। ବିଶ୍ୱାସ କରନ୍ତୁ, ଯଦି 2-4 ଦିନ, 5 ଦିନ ହେଇଯାଉଛି ମୋର ବିରୋଧ ହଉନାହିଁ, ମୋତେ ଟିକେ ଖରାପ ଲାଗୁଛି। ମୁଁ କାମ କରୁନାହିଁ କି କାହିଁ ବିରୋଧ ହଉନାହିଁ? ମୁଁ ନିଜ ଲୋକଙ୍କୁ ପଚାରୁଛି, ଟିକେ ସକ୍ରିୟତା କମିଗଲା କି, ବିରୋଧ କାହିଁ ହଉନି? ବିରୋଧ ହେବା ଦରକାର, ନିନ୍ଦା ହେବା ଦରକାର। We have to encourage that. ସେଟା ଦରକାର, ସେଟା ନହେଲେ ହବ ନାହିଁ। 2-4 ଦିନ ପରେ ମୋତେ ଟିକେ ବୋର ଲାଗୁଛି, ଟିକେ ବିରୋଧ କର, କାହିଁ ବିରୋଧ ହଉନି? ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆଜିଠୁ ଲାଗିଯାଆନ୍ତୁ, ନିବେଦନ କରୁଛି। ଆପଣମାନେ ସମସ୍ତେ ଭାବନ୍ତୁ ଯେ ଆପଣ ଠିଆ ହେଇଛନ୍ତି ନିର୍ବାଚନ, ଆପଣ ଠିଆ ହେଇଛନ୍ତି। ଅଫିସ ଆସନ୍ତୁ, କାର୍ଯ୍ୟାଳୟ ଆସନ୍ତୁ, ଲୋକ ଆସିକି ପଚାରୁଛନ୍ତି, ଆଜ୍ଞା କ'ଣ କରିବୁ? ଅଫିସ ଆସିକି ପଚାରନ୍ତୁ, କିଛି ଜିନିଷ ଅଛି, ପବ୍ଲିସିଟି ମେଟେରିଆଲ୍ସ ଅଛି କି, ବାଣ୍ଟିଦେବା କି? ଯଦି ଆପଣ 10 ଜଣକୁ କିରିଂ ବାଣ୍ଟିଦେବେ କି 10ଟା କ୍ୟାଲେଣ୍ଡର ବାଣ୍ଟିଦେବେ, ଏଇଟା ବି ବହୁତ ବଡ଼ ସହଯୋଗ। ଆଜି ସମୟରେ ଝିଅର ବାହାଘର ଯେତେବେଳେ ହଉଛି, ଆମେ ବାପାଙ୍କ ପାଖକୁ, ମାଙ୍କ ପାଖକୁ ଯାଇକି ପଚାରୁଛୁ, କ'ଣ ସାହାଯ୍ୟ କରିବି କି? ସେଇଟା ହିଁ ଭାବନ୍ତୁ, ବର୍ତ୍ତମାନ ଝିଅର ବାହାଘର ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି। ପ୍ରିୟଦର୍ଶୀ ବାବୁ ଆମ ସାଙ୍ଗରେ ଅଛନ୍ତି। ପ୍ରିୟଦର୍ଶୀ ବାବୁ ବିଧାୟକ ପ୍ରାର୍ଥୀ, ଯୋଗ୍ୟ ବିଧାୟକ ପ୍ରାର୍ଥୀ କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ। ତାଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିଛି ନିଜ ଘରକୁ। ବଡ଼ ହୃଦୟରେ ଆମେ ତାଙ୍କୁ ଆଣିଛୁ ଆଉ ସେ ଭଲ କାମ କରୁଛନ୍ତି ଆଉ କରିବେ, ଏଥିରେ କୌଣସି ଦୁଇ ମତ ନାହିଁ। 2014ରୁ 2019 ସେ ବିଧାୟକ ଥିଲେ। ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ ବିଧାୟକ କିମ୍ବା ସାଂସଦ ପଦ ବିଷୟରେ କଥା ହଉଛୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଠି ଅଭିଜ୍ଞତା ଦରକାର, ଜ୍ଞାନ ଦରକାର, ପରିପକ୍ୱତା ଦରକାର। ଏଠି ଆମକୁ ସିରିୟସନେସ୍ ଦରକାର। Governance is a serious matter. ବିଧାୟକ ହବା is a serious matter. ସାଂସଦ ହବା, ଲୋକସଭାରେ ଠିଆ ହେଇକି କହିବା, ଲୋକସଭା ବାହାରେ କହିବା, ଟିଭିରେ କହିବା ସିରିୟସ୍ ମ୍ୟାଟର। ଆପଣଙ୍କର ପ୍ରତିନିଧି ସେ, ଆପଣ ଯାଇପାରୁନାହାନ୍ତି, ସେ ଯାଇଛନ୍ତି। ସେ ଦୃଷ୍ଟିରୁ ଆମକୁ ଦେଖିବାର ଅଛି। ସେଥିପାଇଁ ଆମକୁ ଅଭିଜ୍ଞ ଲୋକ ଦରକାର, ଜ୍ଞାନୀ ଲୋକ ଦରକାର, ପରିପକ୍ୱ ଲୋକ ଦରକାର। ଏଇଟା ଆମକୁ ମନରେ ରଖିବାର ଅଛି। ଆଉ ସେବା ମନୋବୃତ୍ତି ବାଲା ଲୋକ ଦରକାର, ସକାରାତ୍ମକ ଲୋକ ଦରକାର, ଯେ ସମସ୍ତଙ୍କୁ ନେଇକି ଚାଲିବ ସେଇଭଳିଆ ଲୋକ ଦରକାର। ମୁଁ ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ଯୋଗୁଁ ଆଜି ଲୋକସଭାରେ ଠିଆ ଅଛି। ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦଉଛି। କିନ୍ତୁ ଝିଅର ବାହାଘର ଅଛି, ଭାବି ନେବେ, ଆଜିଠାରୁ କାମରେ ଲାଗିଯାଆନ୍ତୁ। ଆଉ ଏଭ୍ରିବଡି is important. କହିବେ ନାହିଁ ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ମୁଁ କ'ଣ କରିବି, ଏଇଟା ଭାବନ୍ତୁ ନାହିଁ। ମୁଁ ମାନସର ନାଁ ବହୁତ ସ୍ନେହ ସହିତ ନେଉଛି। ମାନସ, ଆଉଥରେ ଠିଆ ହୁଅ। He is an IT professional. He is an IT professional. Every day, every day, ରାତି 10ଟା 11ଟାରେ ମୁଁ ଦେଖୁଛି ମାନସ କାର୍ଯ୍ୟାଳୟ ଠିଆ ଅଛି। ମୁଁ କହିଲି, ଭାଇ, ତୁମେ କାହିଁ ଠିଆ ରହୁଛ? ନା, କ'ଣ ଗୋଟେ କାମ ଥିବ। କିଛି କାମ ନାହିଁ, ଏଠି ସେଠି he is networking, but he is there. He is there because I am there. He is there because I am there in the office till 2 a.m. sometimes. ଏଇଟା ହଉଛି ମାନସ। ମାନସ ପାଇଁ ଟିକେ କରତାଳି ସମସ୍ତେ ଦିଅନ୍ତୁ। ମାନସକୁ ବହୁତ ଧନ୍ୟବାଦ ତୁମକୁ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। କେବେ ବି ଭାବିବ ନାହିଁ ଯେ ଏସବୁ ମୁଁ ଅନୁଭବ କରୁନାହିଁ। ବହୁତ ମୁଁ ଲିଟରେଚରର ଷ୍ଟୁଡେଣ୍ଟ, ସାହିତ୍ୟର ବିଦ୍ୟାର୍ଥୀ। I am more sensitive than many people. Thank you very much. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।